2008ର ଆକ୍ଟ ଏବଂ 2017ର ରୁଲ୍ ଭିତରେ ଟିକେ କ୍ଲିୟର କରିଦିଅନ୍ତୁ ତ ପ୍ରକୃତରେ କ'ଣ ରହିଛି?
ଦେଖନ୍ତୁ, ହଁ, ଆମର ଏକ୍ସାଇଜ ଡିପାର୍ଟମେଣ୍ଟରେ ଦୁଇ ପ୍ରକାର ଲାଇସେନ୍ସ ଦିଆଯାଏ। ଗୋଟେ ହେଲା ରେଷ୍ଟୁରାଣ୍ଟ ଅନ୍ ସପ୍, ଆଉ ଗୋଟେ ହେଲା ବାର୍। ଏଇ ଦୁଇଟା ପ୍ରକାର ଦିଆଯାଏ। ସେଥିପାଇଁ ପ୍ରତ୍ୟେକ ଲାଇସେନ୍ସ ପାଇଁ ଗୋଟେ ଜେନେରାଲ କଣ୍ଡିସନ୍ସ ଅଛି। ରୁଲ୍ 52 ଯେଉଁ 2017 ଏକ୍ସାଇଜ, ଓଡ଼ିଶା ଏକ୍ସାଇଜ ରୁଲ୍ସ 2017ରେ ରୁଲ୍ 52 କହୁଛି general conditions of a licensing premises. ଯେଉଁଠି ବାର୍ ଦିଆଯାଇଥିବ, ସେ ପ୍ରେମିସେସ୍ରେ ରୁଲ୍ 52ରେ ବ୍ୟବସ୍ଥା ଅଛି ଯେ କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସେଠି ହେବ ନାହିଁ unless, language is like this, unless a special permission is obtained. ତେଣୁ ଏଇ ଯେଉଁ ଡ୍ୟାନ୍ସ ବା ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ଇଏ ୱିଦାଉଟ୍ ସ୍ପେଶାଲ ପରମିସନ୍ ଇଏ ବେଆଇନ ଭାବରେ ହେଉଛି। କୌଣସି ଆଇନଗତ ସପୋର୍ଟ ଏଠି ନାହିଁ। ମହାରାଷ୍ଟ୍ର କି ଜାଗାରେ ସେ ତାଙ୍କର ଅଲଗା ଆଇନ ଅଛି। ଆମର ଆଇନରେ ସେଭଳି ବ୍ୟବସ୍ଥା ନାହିଁ। ଡ୍ୟାନ୍ସ ବାର୍ ଲାଇସେନ୍ସ ଦେବାର କୌଣସି ବ୍ୟବସ୍ଥା ଆମ ଆଇନରେ ନାହିଁ। କିନ୍ତୁ ହଁ, ବାର୍ରେ ଲାଇସେନ୍ସ ଦିଆଯାଇପାରିବ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପାଇଁ, provided a special permission is taken. କିନ୍ତୁ ସେ ସ୍ପେଶାଲ ପରମିସନଟା କାହା ପାଖରୁ ନିଆଯିବ, ସେଥିରେ କନଫ୍ୟୁଜନ୍ ଅଛି। କୌଣସି ନିର୍ଦ୍ଦିଷ୍ଟ ଭାବେ ଲେଖାଯାଇ ନାହିଁ ସେ ରୁଲରେ ଯେ କାହା ପାଖରୁ ସେ ପରମିସନଟା ନିଆଯିବ।
ନିଆଯିବ।
ତେଣୁ ବାଇ ଇମ୍ପ୍ଲିକେସନ୍ ଆମେ ରୁଲକୁ ଇଣ୍ଟରପ୍ରିଟ୍ କରିପାରିବା ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ବି ଦେଇପାରିବ ଆଉ ପୋଲିସ, ଆମର ଯେଉଁ ସ୍ପେଶାଲି କଟକ ଭୁବନେଶ୍ୱରରେ ତ ଅର୍ବାନ ପୋଲିସ ଆକ୍ଟ ଅଣ୍ଡରରେ ସେଇଟା ଆସୁଛି। ଅର୍ବାନ ପୋଲିସ ଆକ୍ଟ ଅନୁସାରେ ତାକୁ ପରମିସନ୍ ଦିଆଯାଇପାରିବ। ତେଣୁ ଏଇ ଯେଉଁ କହୁଛନ୍ତି ଯେ ଆମ ଓଡ଼ିଶାରେ ଯେଉଁ ଟ୍ରାଡ଼ିସନ୍ ଅଛି, ଯେଉଁ କଲଚର ଅଛି, ତାକୁ ନେଇକି ଆଇନ ତିଆରି ହେଇଛି। ମହାରାଷ୍ଟ୍ରର ଟ୍ରାଡ଼ିସନ୍ କଲଚରକୁ ନେଇକି ଆମ ଆଇନ ତିଆରି ହେଇନି।
ହୋଇନାହିଁ।
ମହାରାଷ୍ଟ୍ରର ଯେଉଁ ଡ୍ୟାନ୍ସ ବାର୍ର ବ୍ୟବସ୍ଥା ଅଛି, ସେ ଆଇନ ବ୍ରିଟିଶ ଅମଳରୁ ରହିଛି ଯେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଇନ କରାହେଇଛି ଏକ୍ସାଇଜ ଡିପାର୍ଟମେଣ୍ଟରେ। ସେ ଆଇନ ଅନୁସାରେ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ଡ୍ୟାନ୍ସ ବାର୍ ହିସାବରେ ତାକୁ କହୁଛନ୍ତି, ଲାଇସେନ୍ସ ଦିଆହେଉଛି। ଆମର ଡ୍ୟାନ୍ସ ବାର୍ ବୋଲିକି କନସେପ୍ଟ ନାହିଁ। ଡ୍ୟାନ୍ସ ବାର୍ର କନସେପ୍ଟ ନଥିବା କାରଣରୁ ବାର୍ କେବଳ ଅଛି। ସେ ବାର୍ରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପାଇଁ ସ୍ପେଶାଲ ପରମିସନ୍ ନେଇ ହେବ ବୋଲି ଗୋଟେ ବ୍ୟବସ୍ଥାଟେ ଖାଲି ରହିଛି। ଗୋଟେ ଏନାବେଲିଂ ପ୍ରୋଭିଜନ ବୋଲିକି ତାକୁ କୁହାଯାଏ। ସେ ଏନାବେଲିଂ ପ୍ରୋଭିଜନରେ
କିନ୍ତୁ ଶ୍ରୀଯୁକ୍ତ ନାୟକ, ମହିଳା କର୍ମଚାରୀ ନିୟୋଜିତ ହୋଇପାରିବେନି?
ନା, ଆମର ଯେଉଁ ରୁଲ୍ ଅଛି 2008 ଆକ୍ଟ ଏଜ୍ ୱେଲ୍ ଏଜ୍ ରୁଲ୍ରେ ବ୍ୟବସ୍ଥା ଅଛି, ଲାଇସେନ୍ସିଂ କଣ୍ଡିସନରେ ବ୍ୟବସ୍ଥା ଅଛି, କୌଣସି ମହିଳା କର୍ମଚାରୀ ବାର୍ରେ ବା କୌଣସି ମଦ ଦୋକାନରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏ ପ୍ରକାର ସ୍ପେସିଫିକ୍ ଅଛି।
ତାହେଲେ ବେଆଇନ ଭାବରେ ଏତେ ଦିନ ଧରି କିଭଳି ଭାବରେ ଚାଲୁଛି ଏସବୁ ବାର୍?
ନାଇଁ, ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଏଇଟା ଆଇନ ସଙ୍ଗତ ନୁହେଁ।
ମହିଳାଙ୍କୁ ନିୟୋଜିତ କରି।
ଇଏ ଆଇନ ସଙ୍ଗତ ନୁହେଁ। ମହିଳାମାନେ ମାନେ ଲିକର ସର୍ଭ କରିବା ବା ତାଙ୍କୁ ଲିକର ସର୍ଭ କରିବା ପାଇଁ ଏମ୍ପ୍ଲୟମେଣ୍ଟ ଦେବା, ଇଏ ବେଆଇନ।
ଯେତେବେଳେ ଅନୁମତି ନାହିଁ ଯେ ମହିଳାମାନେ ନିଯୁକ୍ତି ପାଇପାରିବେନି, ତାପରେ ବି ସେମାନଙ୍କୁ ରଖାଯାଉଛି, ବାରରେ କାମ କରାଯାଉଛି ଏବଂ ମଦ ବି ସେମାନଙ୍କ ଦ୍ୱାରା ପରିବେଷଣ କରାଯାଉଛି।
ଇଏ ବେଆଇନ କାର୍ଯ୍ୟ, ସମ୍ପୂର୍ଣ୍ଣ ରୂପେ ବେଆଇନ କାର୍ଯ୍ୟ। ଏଇଟା ଆଇନ ସଙ୍ଗତ ନୁହଁ, ବେଆଇନ କାର୍ଯ୍ୟ। ପୋଲିସ ସେ ଠିକ୍, ମୋ ମତରେ ସେ ଠିକ୍ କାମ କରିଛି ଏବଂ ତାଙ୍କୁ ଦଣ୍ଡିତ କରିବା କଥା। ବେଆଇନ କାର୍ଯ୍ୟ ସେମାନେ କରିପାରିବେ ନାହିଁ। କଥା ହେଉଛି ସେମାନେ ଗୋଟେ ପ୍ଲି ନେବେ।
କିନ୍ତୁ ଏତେ ଦିନ ଧରି ଅବକାରୀ ବିଭାଗ ଏବଂ ପୋଲିସ ଚୁପ୍ କାହିଁକି ବସିଥିଲା, ଶ୍ରୀଯୁକ୍ତ ନାୟକ?
ସେ ପ୍ଲି ନେବେ। ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ସେ ପ୍ଲି ନେବେ କ'ଣ? ସେ ପ୍ଲି ନେବେ ଯେ ଆମେ ଯେଉଁମାନେ ଅଛନ୍ତି, ସେମାନେ ଆମର ଏମ୍ପ୍ଲୟମେଣ୍ଟର ନାହାନ୍ତି ବାର୍ର, ସେମାନେ ଡ୍ୟାନ୍ସ କରୁଛନ୍ତି ପ୍ରଫେସନାଲି ଏବଂ ପ୍ରଫେସନାଲ ଡ୍ୟାନ୍ସର ହିସାବରେ ସେ ଆମେ ତାଙ୍କୁ ପଇସା ଦେଉଛୁ, କିନ୍ତୁ they are not employed in the bar to serve liquor. That plea they will take.
ଅର୍ଥାତ୍ ସେମାନେ ପ୍ଲି ନେଉଛନ୍ତି ଯେ ଆମେ ନିଯୁକ୍ତି ଦେଇନୁ, କିନ୍ତୁ ସେମାନେ ଅନପ୍ରଫେସନାଲି ରହିଛନ୍ତି।
ପ୍ରଫେସନାଲ ଡ୍ୟାନ୍ସର ହିସାବରେ ବା ସଙ୍ଗୀତ ଗାଇଥିବା ହିସାବରେ, ଜଣେ ସଙ୍ଗୀତଜ୍ଞ ହିସାବରେ ସେ ଡ୍ୟାନ୍ସ କରୁଛନ୍ତି କି ବା ଗୀତ ଗାଉଛନ୍ତି, ଆମେ ତାଙ୍କୁ ପଇସା ପଇସା ନେଉଛୁ।
ସେ ପ୍ରଫେସନ ହିସାବରେ ସେମାନେ ରହିଛନ୍ତି।
It has nothing to do with the bar or service of liquor. A plea ସେମାନେ ନେଉଛନ୍ତି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯଦି ଦେଖିବା ଶ୍ରୀଯୁକ୍ତ ନାୟକ, ତାହେଲେ ଏତେ ଦିନ ଧରି ଅବକାରୀ ବିଭାଗ ଏବଂ ପୋଲିସ କାହିଁକି ଚୁପ୍ ବସିଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ନାହିଁ?
କାହିଁକି ନା ରାଜଧାନୀରେ ଯଦି ଏଭଳି ଘଟିବ, ତାହେଲେ ପୋଲିସ ଏବଂ ଅବକାରୀ ବିଭାଗ ଚୁପ୍ ରହିବ, ତାହେଲେ ଏଠି ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବଡ଼ ଅବହେଳା ସାମ୍ନାକୁ ଆସୁଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ? କାହିଁକି ନା ଆଗରୁ ବି ତ ଚଢ଼ଉ କରାଯାଇ ପାରିଥାନ୍ତା।
ନିଶ୍ଚିତ ରୂପେ ନାଇଁ, ମୋର ଯାହା ମନେ ପଡ଼ୁଛି, ଆପଣ ଦେଖି ମନେ ଥିବ, ବର୍ଷେ ପୂର୍ବରୁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏଭଳି ଥରେ ଚଢ଼ାଉ କରାଯାଇଥିଲା ଏବଂ ତାକୁ ସବୁ ବନ୍ଦ କରାଯାଇଥିଲା। ପୋଲିସ ଆଉ ପୋଲିସ ଆଉ ଏକ୍ସାଇଜ ତରଫରୁ ମିଶିକି ସେମାନେ କରିଥିଲେ, ବହୁତ ଜାଗାରେ ବନ୍ଦ କରିଥିଲେ।
ତଥାପି ଏଭଳି ଘଟଣା ପୁଣି ଦେଖିବାକୁ
କିନ୍ତୁ ଏବେ ଏଇ ବେଆଇନ କାର୍ଯ୍ୟ ଏମାନେ କରୁଛନ୍ତି ପଇସା ରୋଜଗାର କରିବା ପାଇଁ, ଯେଉଁଟାକି ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଏ ତାକୁ ବନ୍ଦ କରିବା କଥା। ମୁଁ ଜାଣିବାରେ ଯେ ଆଗରୁ ଆମର ଓଡ଼ିଶାରେ କୌଣସି ଏମିତି ମାନେ ବାରରେ ଡ୍ୟାନ୍ସ ହେଉଥିବା କେବେ ନଜରକୁ ଆସିନଥିଲା। ଏବେ ରିସେଣ୍ଟଲି ଏ ଡେଭଲପ୍ ହେଇଛି କେତେ ଗୁଡ଼ିଏ ଟାଉନରେ। ଆଉ ଏଇଟା ଡେଭଲପ୍ ହେବାର କାରଣ ହେଲା ଯେ ପ୍ରଥମେ ସେମାନେ ନୂଆ ବର୍ଷ ପାଳନ କରିବା ପାଇଁ ସ୍ପେଶାଲ ପରମିସନ୍ ସବୁ ପୋଲିସ ଅଥରିଟି ପାଖରୁ ନେଲେ। ନୂଆ ବର୍ଷରେ ଗାନା ବଜେଇବା, ନାଚିବା ଏସବୁ କରିବା ସହିତ ଏସବୁ କଲେ। ତାକୁ ଦେଖିଲେ ଏଇଟାର ବହୁତ ଆସୁଛନ୍ତି, ଗରାଖ ଆସୁଛନ୍ତି, ବହୁତ କଷ୍ଟମର ଆସୁଛନ୍ତି। ତାପରେ ତାକୁ ପ୍ରଫେସନାଲ ହିସାବ, ପ୍ରଫେସନାଲି ତାକୁ ଡେଭଲପ୍ କରିବା ପାଇଁ ଇଏ ଡ୍ୟାନ୍ସ ବାର୍ ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଓଡ଼ିଶା ଆଇନ ସଙ୍ଗତ ନୁହଁ ଆଉ ଏଇଟା ବନ୍ଦ ହେବା ଦରକାର।
ସୁତରାଂ ଯଦିଓ ନିଯୁକ୍ତି ଦିଆଯାଉ ନାହିଁ, ଏଇ ପ୍ଲି ନେଉଛନ୍ତି ବାର୍ ମାନେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯଦି ପ୍ରଫେସନାଲ ଡାନ୍ସର ମାନେ ଆସି ଡାନ୍ସ କରୁଛନ୍ତି, ଏହା କ'ଣ ଆଇନ ସମ୍ମତ? ଏଭଳି କ'ଣ ରହିହବ?
ନାଇଁ, ମୁଁ କହିଲି ଯଦି ସ୍ପେଶାଲ ପରମିସନ୍ ସେମାନେ ନେଇଥିବେ ତାହେଲେ it is legal.
ତାହେଲେ
ଯଦି ସ୍ପେଶାଲ ପରମିସନ୍ ନେଇନଥିବେ, ତାହେଲେ it is illegal, prohibited, it is prohibited under the law.
ଏବଂ ସେଭଳି କିଛି ପ୍ରାବଧାନ ରହିଛି କି ଶ୍ରୀଯୁକ୍ତ ନାୟକ ଯେ ଡାନ୍ସ ବାରର ନିୟମାବଳୀ ଅନୁସାରେ ବାର ଡାନ୍ସର ନିର୍ଦ୍ଦିଷ୍ଟ ପରିସୀମାରେ ରହିବେ, କୌଣସି ବାର ଡାନ୍ସର ଅଶ୍ଳୀଳ ପୋଷାକ ପିନ୍ଧିବେ ନାହିଁ ଏବଂ ଦର୍ଶକଙ୍କ ଠାରୁ ନିର୍ଦ୍ଦିଷ୍ଟ ଦୂରରେ ରହିବେ, ସେଭଳି କିଛି ରହିଛି କି?
ନାଇଁ, ସେ ଯେହେତୁ ଏ ବ୍ୟବସ୍ଥା ନାହିଁ ଆଇନରେ ଡ୍ୟାନ୍ସ ବାର୍ ହେବା ପାଇଁ, ସେଭଳି କାହିଁକି ରଖିବେ?
ସେଭଳି କିଛି ନାହିଁ। ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି। କେବଳ ଯୋଉ ମହାରାଷ୍ଟ୍ର କେସ୍ରେ ଯୋଉ ସୁପ୍ରିମକୋର୍ଟ ଯୋଉ ଡାଇରେକ୍ସନ ଦେଇଥିଲେ, ସେଇଆକୁ ଆଖି ଆଗରେ ରଖିକି ଏଇସବୁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମ ଆଇନରେ ସେଭଳି ବ୍ୟବସ୍ଥା, ଯେହେତୁ ଡ୍ୟାନ୍ସ ବାର୍ ଲାଇସେନ୍ସ ଦେବାର ବ୍ୟବସ୍ଥା ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ କରିବା କରିବା ନାହିଁ।
ଟର୍ମସ୍ ଆଣ୍ଡ କଣ୍ଡିସନ କୋଉଠୁ ଆସିବ? ଆଜ୍ଞା, ନିହାତି ଭାବରେ। କିନ୍ତୁ ଏସବୁ ଯାହା ହେଉଛି ପୁରାପୁରି ବେଆଇନ ଭାବରେ ହେଉଛି।
ବେଆଇନ ଭାବରେ ହେଉଛି।
ଆଗକୁ କିଭଳି ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ନାୟକ?
ମୋ ମତରେ ଏଇ ଯେଉଁ ଦେଖନ୍ତୁ, ଆମର ଯେଉଁ ନିୟମ ରହିଛି ଓଡ଼ିଶା ଏକ୍ସାଇଜ ଆକ୍ଟରେ ଯେ ଯେଉଁ ଆମର ଲାଇସେନ୍ସିଂ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ତାକୁ ଆମେ ନୋଟିସ୍ ଦେଇକି, ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଦେଇକି ତାଙ୍କ ଲାଇସେନ୍ସ ବି କ୍ୟାନସଲ୍ କରାଯାଇପାରିବ। ନୋଟିସ୍ ଦେଇକି ତାଙ୍କ ଲାଇସେନ୍ସ କ୍ୟାନସଲ୍ କରାଯାଇପାରିବ, ତାଙ୍କୁ ପ୍ରସିକ୍ୟୁସନ୍ କରାଯାଇପାରିବ। ଏସବୁ କାର୍ଯ୍ୟ କରିବା ଦରକାର। ଆଉ ୟାକୁ ବିନା ଆଇନରେ ଏଭଳି ବା ବିନା ରେଗୁଲେଟରୀ ମେଜରରେ, there should be a regulatory measure. କେମିତି ସେ ରେଗୁଲେଟରୀ, ବିନା ରେଗୁଲେଟରୀ ମେଜରରେ ଏସବୁ ଜିନିଷକୁ ପ୍ରଶ୍ରୟ ଦେବା ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଉଚିତ ନୁହଁ। ମୋ ମତରେ ପୋଲିସ ଠିକ୍ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିଛି ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ବି ତାଙ୍କୁ ସୋକଜ୍ ମାଗିକି ତାଙ୍କ ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ଆଉ ପୋଲିସ ସେମାନଙ୍କୁ ପ୍ରସିକ୍ୟୁଟ୍ କରିବା ଦରକାର ଯେ ସେମାନେ କିଭଳି ଏସବୁ ବେଆଇନ କାର୍ଯ୍ୟ କରୁଥିଲେ। କାରଣ ଏକ୍ସାଇଜ ଆକ୍ଟରେ ଏକ୍ସାଇଜ, ପୋଲିସ ଦୁଇ ଜଣଙ୍କର କ୍ଷମତା ଅଛି ଆକ୍ସନ୍ ନେବାର। ଦୁଇ ଜଣଙ୍କୁ ଅଥରାଇଜ କରାହେଇଛି excise law, both police and excise, ଦୁଇ ଜଣଙ୍କୁ ଏକ୍ସାଇଜ ଆକ୍ଟ ଏମ୍ପାୱାର କରିଛି ଆକ୍ସନ୍ ନେବା ପାଇଁ। ଯଦିଓ ଲାଇସେନ୍ସ ଦେଉଛି ଏକ୍ସାଇଜ ଡିପାର୍ଟମେଣ୍ଟ, କିନ୍ତୁ ଲାଇସେନ୍ସର ଟର୍ମସ୍ କଣ୍ଡିସନ୍ସ ଭାଙ୍ଗିଲେ ବା ବେଆଇନ କାର୍ଯ୍ୟ ହେଲେ ପୋଲିସ ବି ନେଇପାରିବ ଆକ୍ସନ୍।
ପୋଲିସ ବି ପଦକ୍ଷେପ ନେଇପାରିବ।
Under the Excise Act, police also can take action. Under the Urban Police Act, Bhubaneswar, Cuttack police B action ନେଇପାରିବ।
ଆଜ୍ଞା, ନିହାତି। ବର୍ତ୍ତମାନ ଆକ୍ସନ ନେବାର ସମୟ ଆସିଛି ଏବଂ ଆମେ ବି ଆଶା କରିବା ଯେ ପୋଲିସ ଏବଂ ଅବକାରୀ ବିଭାଗ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯାହା ନିୟମ ମଧ୍ୟ ରହିଛି, ସେ ନିୟମକୁ ମାନୁଛନ୍ତି କି ନାହିଁ ବାର୍ ମାନେ, ସେ ଦିଗରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଲାଇସେନ୍ସ ଯାଞ୍ଚ କରାଯାଉ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ।